ତ ବହୁତ ଅଧିକା କ୍ୱେଶ୍ଚିନ୍ସ। ଆପଣ ଭାବି ନିଅନ୍ତୁ, ସେ ଆଜିର ସିଣ୍ଡିକେଟ୍ ନୁହଁ ଇଏ। ଇଏ ସିଣ୍ଡିକେଟ୍ ପୂର୍ବ ସରକାରରେ ବି ଥାଇପାରେ। ଆପଣମାନେ ତାଙ୍କର ରେକର୍ଡ଼ ସମସ୍ତେ ଜାଣିଛେ ଆମେ। ସେ ନିଜକୁ କାହିଁ ବାହୁବଳି କୁହନ୍ତି, କାହିଁକି ଏଇଭଳି କ୍ରିମିନାଲ ମାଇଣ୍ଡେଡ଼, ଏଇଭଳି ସିଣ୍ଡିକେଟ୍, ଏଇଭଳି ମାଫିଆଗିରି ବ୍ୟକ୍ତି ଗୁଡ଼ିକୁ ନେଇକି ସେମାନେ ଆମକୁ ସବୁ ଡରା ଡରିକି ରଖିଛନ୍ତି। ଯଦି ଆମେ ଆଙ୍କୁ ଆଜି ରୋକ ନ ରଖିବା, ଯଦି ଆଜି ରଖିପାରିବାନି, ତାହେଲେ ଆଙ୍କର ଚେଲା ଚାମୁଣ୍ଡା କାଲି ସକାଳେ ନେତା ହେବେ। ସେ ଆଙ୍କଠୁ ହିଁ ଶିଖିକି ସେ ପୁଣି ଆହୁରି କେତେ ବର୍ଷ ଯାଇକି ଶୋଷଣ କରିବେ। ପୁଣି କେତେ ଓଡ଼ିଶା ମାଟିର, ଓଡ଼ିଶାର ରେଭିନ୍ୟୁ ଇଏ ସେମାନେ କେତେ କମ୍ କମ୍ ଦାମରେ କିଣି ନେଇକି ଯିବାକୁ ଚେଷ୍ଟା, କାହିଁକିନା ତାଙ୍କ ଭିତରେ ଡିସ୍କସନ୍ ହେଇଯାଇଛି, ଆଠୁ ଅଧିକା ପକେଇବନି, କମ୍ପିଟିସନ୍ ହେବନି, ବାହାର ଲୋକଙ୍କୁ ପୁରେଇ ଦେବାନି, ମୁଁ MLA ଅଛି, ମୁଁ MP ଅଛି, ସବୁ ଆମରି ଭିତରେ ଆମେ ସେଟିଂ କରିନେବା। ତ ଏଇଟା ଗୋଟେ ବିରାଟ ବଡ଼, ବିରାଟ ବଡ଼ କରପ୍ସନ୍। ଭିଡ଼ିଓଜ୍ ଅଛି। ଯେଉଁ ସାମ୍ବାଦିକ, ଖୋର୍ଦ୍ଧାର ସାମ୍ବାଦିକ ଯେଉଁମାନେ ଏଇଟାକୁ ପବ୍ଲିଶ କରିପାରିଲେ, ତାଙ୍କ ଜୀବନ ପ୍ରତି ବି ତାଙ୍କର ମାନେ ଯେମିତି ହେଲେ ଡେଞ୍ଜର ଅଛି। ଏଇଠି ଆମର ମଲକାନଗିରି ଭାଇଙ୍କୁ କେମିତି ଦେଖୁଛନ୍ତି, ତାଙ୍କରି ପାଇଁ ତାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛେ। ସେଇ ସାମ୍ବାଦିକ ପୁଣି ଚାଲିଗଲେ ନା ନାହିଁ? ତାଙ୍କ କାମ କରୁଥିବା ବେଳେ ସେ ଏବେ ବି ସେମାନେ ବି ତାଙ୍କ ଭିତରେ ଟିକେ ଟିକେ ଭୟ ଅଛି, କିନ୍ତୁ ତଥାପି ସେମାନେ ପବ୍ଲିଶ କଲେ ଯେ ଏ ଦୁର୍ନୀତି ଏଇଠି ଏଣ୍ଡ ହେବା ଦରକାର। କେତେ ବର୍ଷ ଏଇଟା ଚାଲିଥିବ, ଏଇଟା ବନ୍ଦ ନହେଲେ କେମିତି ହେବ? ସରକାରଠୁ ବେଶୀ ଆଶା ନାହିଁ, ଆଶା ଆପଣମାନଙ୍କଠୁ ଅଛି, ଏ ପେପରଠୁ ଅଛି। ଏଇ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର ଏମାନେ ଯେଉଁଟା ପବ୍ଲିଶ କରିପାରିଛନ୍ତି, ମୁଁ ଆଶା କରିନଥିଲି ସେ କରିପାରିବେ। ଫଟୋ ସହ କରିପାରିଛନ୍ତି, ଭିଡ଼ିଓ ବି ଅଛି। ଚିଟଫଣ୍ଡ ଭଳିଆ ଚିଟ୍ ଗୁଡ଼ା ପକାଉଛନ୍ତି, ସେମାନେ ଉଠଉ ବି ଛନ୍ତି, କମ୍ପାନୀର ନାଁ ଗୁଡ଼ା ଅଛି, ଭାଷଣ ବି ଅଛି, କଥାବାର୍ତ୍ତା ବି ଅଛି, ସବୁ ପ୍ରକାର ଡେଟା ଅଛି। ତ ମୁଁ ଆଶା କରୁଛି ଯେ ଏଇଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର କାମ ଏଇଠି ସେ କେତେ କରିକି ଦେଖେଇ ପାରିବେ, ଏଇଠି ଜାଣିବା, ନା କି ଅପୋଜିସନକୁ ନେଇକି ଜେଲରେ ପୁରା ଇଲେକ୍ସନ ଜିତିବା। ଏଇଠି ପୁରା କ୍ଲିଅର ହେଇଯିବ ଯେ ମାଝୀ ସରକାର ଏଇ ଯେଉଁ ପ୍ରୋସେସ୍, ଟେଣ୍ଡର ପ୍ରୋସେସ୍ କ୍ୟାନସେଲ୍ କରୁଛନ୍ତି। ଏଇଭଳି MLA, ଏଇଭଳି MP, ଏଇଭଳି ତାଙ୍କର ଛତ୍ରଛାୟାରେ ଏଇ ଯେଉଁ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ଆକୁ ସେମାନେ ରୋକ ଲଗେଇ ପାରୁଛନ୍ତି, ପନିଶମେଣ୍ଟ ଦେଇପାରୁଛନ୍ତି ନା ନାହାନ୍ତି, ଏଇଠୁ ଜଣାପଡ଼ିଯିବ।
ସୂଚନା।